ଆଉ କିଛି ସମୟ ପରେ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି। ଆରମ୍ଭ ହେଲାଣି ପ୍ରସ୍ତୁତି। ରାତି 11ଟା ଯାଏ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଦୃଶ୍ୟ। ଏତେ ସୁରକ୍ଷା ଭିତରେ ବି ଶ୍ରୀମନ୍ଦିର ଭିତରକୁ ଗଲା ମୋବାଇଲ। ଆନନ୍ଦ ବଜାର ଓ ପ୍ରାଙ୍ଗଣରେ ଖୁଲ୍ଲମ ଖୁଲ୍ଲା ମୋବାଇଲରେ ଭିଡିଓ ସୁଟ୍। ଆଗାମୀ 5 ବର୍ଷ ନୁହେଁ, 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର ଶାସନ କରିବା ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। 19ରେ ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାବାସୀ ଯେମିତି ଚାହୁଁଛନ୍ତି ସେମିତି ବିକାଶ କରିବ ବିଜେପି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମିଳିଥିବା ଅନୁଦାନର ହେବ ଖୋଲତାଡ଼। ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଲତାଡ଼ କରିବେ ସରକାର। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଲେ, ବିଭାଗରେ ହୋଇଛି ବ୍ୟାପକ ଅନିୟମିତତା। ତେଜୁଛି SCB medical house surgeon nursing ସଂଘ କଳି। ହାଉସ୍ ସର୍ଜନ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ପରେ ନର୍ସଙ୍କ ପ୍ରତିବାଦ। କାଲିଠୁ ସାରା ରାଜ୍ୟରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ନର୍ସିଂ ଅଫିସର। ଇନଡୋର ଓ ଆଉଟଡୋରରେ ସେବା ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ। କ୍ରିକେଟ ପଡ଼ିଆରେ ହାଇ ଡ୍ରାମା। ପୁଅକୁ ଟିମ୍ରେ ସ୍ଥାନ ମିଳିଲାନି ବୋଲି ବାପା ମାଙ୍କ ହଙ୍ଗାମା। କଟକ ସନସାଇନ୍ ପଡ଼ିଆରେ ଓସି ଆୟୋଜିତ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟର ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଥାନାକୁ ନେଲା ପୋଲିସ। ଏବଂ ଶସ୍ୟ କ୍ଷେତ୍ରରେ ସୃଜନଶୀଳତାର ଅନନ୍ୟ ଦୃଷ୍ଟାନ୍ତ। ଚାଷ ଜମିରେ ବିଛଲ ଭଗବାନଙ୍କର 120 ଫୁଟ ଲମ୍ବର ଚିତ୍ର। ଧାନ ଫସଲରେ ବିଶାଳ ବିଛଲ ବନାଇଲେ ମହାରାଷ୍ଟ୍ର ପୁନେ ମୁଲସି ଗାଁର ଜଣେ ଚାଷୀ।